ଓଡ଼ିଶାବାସୀଙ୍କୁ ହକି ମାନିଆ। ଅଫ୍ଲାଇନ୍ରେ ଟିକେଟ୍ କିଣୁଛନ୍ତି ହକି କ୍ରୀଡ଼ାପ୍ରେମୀ। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ କାଉଣ୍ଟର ଖୋଲା। ଟିକଟ କିଣିବା ପାଇଁ ଲାଗିଛି ଲମ୍ବା ଲାଇନ୍। ବଡ଼ି ସକାଳୁ ହକି ପ୍ରେମୀ ଲାଇନ୍ ଲଗାଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଜାନୁଆରୀ 13ରୁ ଆରମ୍ଭ ହେଉଛି ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। 29 ତାରିଖରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ଅନଲାଇନ୍ ଟିକଟ ବିକ୍ରି ହେଉଥିଲା। ଅନଲାଇନ୍ ଟିକେଟ୍ କାଟିଥିବା କ୍ରୀଡ଼ାପ୍ରେମୀମାନେ ଏହି ଟିକଟ କାଉଣ୍ଟରରୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଟିକେଟ୍ ନେଉଛନ୍ତି। ଭାରତ ଖେଳୁଥିବା ମ୍ୟାଚ୍ ପାଇଁ ଟିକଟର ମୂଲ୍ୟ 500 ଟଙ୍କା, 400 ଟଙ୍କା ଓ 200 ଟଙ୍କା ରହିଛି। ଅନ୍ୟ ମ୍ୟାଚ୍ଗୁଡ଼ିକ ପାଇଁ ଟିକେଟ୍ ମୂଲ୍ୟ 200 ଓ 100 ଟଙ୍କା ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରେ ମ୍ୟାଚ୍ ପାଇଁ କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ ଓ ରାଉରକେଲା ମ୍ୟାଚ୍ଗୁଡ଼ିକ ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମରେ 6 ନମ୍ବର ଓ 2 ନମ୍ବର ଗେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା 15,000ରୁ ବୃଦ୍ଧି ହୋଇଥିବା ବେଳେ ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା ହୋଇଛି। ଏଥର ମୋଟ 16ଟି ଦଳକୁ ନେଇ ଅନୁଷ୍ଠିତ ଏହି ବିଶ୍ୱକପ୍ରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।